ଇଏ ତଦନ୍ତ ଆରମ୍ଭ କରିଛି ସ୍ୱାସ୍ଥ୍ୟ ବିଭାଗ। ଆମେ କହିପାରିବା, ପୋଷ୍ଟମର୍ଟମ ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ, ଯାହା ସୂଚନା ରହିଛି। ସ୍ୱାସ୍ଥ୍ୟ ବିଭାଗ ତରଫରୁ ତଦନ୍ତ ଆରମ୍ଭ କରାଯାଇଛି। ଅସ୍ୱାଭାବିକ ମୃତ୍ୟୁ ନେଇ ଏ ତଦନ୍ତ ବର୍ତ୍ତମାନ ଜାରି ରହିଛି। ତେବେ ଇଏ ମୃତ୍ୟୁ ନେଇ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ଏବଂ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯୁଗ୍ମ ତଦନ୍ତ କରାଯାଉଥିବା ମଧ୍ୟ ସୂଚନା ମିଳିଛି। ତେବେ ଅଧିକ ଆଲୋଚନା ପାଇଁ ଡାକ୍ତର ଶ୍ରୀକାନ୍ତ ଧର, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ଯୋଡ଼େଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଡାକ୍ତର ଧର, ଜାଣିବାକୁ ଚାହିଁବି, ଇଏ ଅସ୍ୱାଭାବିକ ମୃତ୍ୟୁ ବର୍ତ୍ତମାନ ଆପଣ ଦେଖିଥିବେ ରାଜ୍ୟରେ ହଟଚମଟ ସୃଷ୍ଟି କରିଛି ଏ ଖବର, ବର୍ତ୍ତମାନ ଆପଣଙ୍କୁ କଣ ଲାଗୁଛି?
ଦେଖନ୍ତୁ, ବର୍ତ୍ତମାନ ୱେଷ୍ଟର୍ଣ୍ଣ ଓଡ଼ିଶାରେ ପାଖାପାଖି 46 ଡିଗ୍ରୀରୁ ଅଧିକା ଟେମ୍ପରେଚର ରହୁଛି। ତେଣୁ ହିଟ୍ ୱେଭ୍ ରିଲେଟେଡ୍ ଡେଥ୍ ହେବାର ସମ୍ଭାବନା ବହୁତ ଅଧିକା। କାରଣ ଏଇଆ ଯେ ଆମେ ଦେଖୁଛୁ ସେଟାକ ଦିନ ବେଳା ସମସ୍ତଙ୍କର ମୃତ୍ୟୁବରଣ କରିଛି ଏବଂ ସଡନ ଡେଥ୍ ହେଇଛି, ଯୋଉଟା କି 40-45 ଡିଗ୍ରୀ ଅଧିକା ସେଣ୍ଟିଗ୍ରେଡ ତାପମାତ୍ରା ହେଲା ପରେ ସମ୍ଭାବନା ଥାଏ। ଯୋଉମାନେ ମୁମୂର୍ଷୁ ଅଛନ୍ତି, ବିବିଧ ରୋଗରେ ପୀଡ଼ିତ ଅଛନ୍ତି, ଡାଇବେଟିସ୍ ଅଛି କିମ୍ବା ଅନ୍ୟାନ୍ୟ ମେଡିସିନ ଖାଉଛନ୍ତି, ଯେମିତି ଡାଇବେଟିସ୍ ଖାଉଛନ୍ତି କିମ୍ବା ମାଦକ ଦ୍ରବ୍ୟ ସେବନ ବେଶୀ କରୁଛନ୍ତି, ସେମାନଙ୍କୁ ହିଟ୍ ରିଲେଟେଡ୍ ଷ୍ଟ୍ରୋକ୍, ଯୋଉ ହିଟ୍ ଷ୍ଟ୍ରୋକ୍ ଆମେ କହୁ, ସେଟା ହବାର ସମ୍ଭାବନା ବହୁତ ଅଧିକା। ଲୋକମାନେ ଯେତେବେଳେ ରିସିଭ କରାହେଇଥିଲା, ସେମାନଙ୍କର ଟେମ୍ପରେଚର ବହୁତ ଅଧିକା ଥିଲା। ସେଟା ବି ଗୋଟେ ତାର ପ୍ରିଜୁମିଂ କାରଣ ହେଇଥାଇପାରେ। ତେଣୁ heat related death, heat stroke ସେଟା ହବାର ବହୁତ ସମ୍ଭାବନା ଅଧିକା। ତେଣୁ ପୋଷ୍ଟମର୍ଟମ କଲେ ନିଶ୍ଚୟ ତା ଉପରେ ଅଧିକା ଆଲୋକପାତ କରାଯାଇପାରିବ।
କିନ୍ତୁ ଡାକ୍ତର ଧର, ଯଦି ଦେଖିବା ଗୋଟିଏ ଜିଲ୍ଲାରେ ଆମେ ଦେଖୁଛେ ଯେ ଗତକାଲି ଗୋଟିଏ ଜିଲ୍ଲାରେ କେବଳ ଅଧିକ ସଂଖ୍ୟକ ମୃତ୍ୟୁ ସଂଖ୍ୟା।
ଦେଖନ୍ତୁ, ବିଗତ କାଲି ଯଦି ଆପଣ ଦେଖିବେ, ଟେମ୍ପରେଚର 46.6 କେବଳ ଝାରସୁଗୁଡା କିମ୍ବା ତତ୍ସଂଲଗ୍ନ ଜିଲ୍ଲା ଗୁଡ଼ିକରେ ବହୁତ ଅଧିକା ଥିଲା ଏବଂ ସେପଟେ ପ୍ରାୟ ଡ୍ରାଏ ହିଟ୍ ହୁଏ ୱେଷ୍ଟର୍ଣ୍ଣ ଓଡ଼ିଶାରେ। ତେଣୁ ହିଟ୍ ଷ୍ଟ୍ରୋକ୍ ହବାର ସମ୍ଭାବନା ବହୁତ ଅଧିକା ଥାଏ। ତେଣୁ ଯୋଉମାନେ 11ଟାରୁ 4ଟା ଭିତରେ ବାହାରେ କାମ କରୁଛନ୍ତି କିମ୍ବା ଯୋଉମାନେ ବିବିଧ ରୋଗରେ ପୀଡ଼ିତ ଅଛନ୍ତି କିମ୍ବା ଡିହାଇଡ୍ରେଟେଡ ଷ୍ଟେଟରେ ଅଛନ୍ତି, ସେମାନଙ୍କୁ ଏଇ ସମ୍ଭାବନା ହବାର ବହୁତ ଅଧିକା ଥାଏ। ଆଉ ଯଦି ଆଶୁ ଚିକିତ୍ସା ପ୍ରାରମ୍ଭିକ ପର୍ଯ୍ୟାୟରେ କରାନଯାଏ, ଯୋଉମାନେ କି ଅଚେତ ହେଇଯାଉଛନ୍ତି, ମୁଣ୍ଡ ବୁଲଉଛି, ପଡିଯାଉଛନ୍ତି କିମ୍ବା ତାଙ୍କୁ ତତ୍କ୍ଷଣାତ୍ ଚିକିତ୍ସା ନ ଦିଆଯାଏ, ତାହେଲେ ସେମାନଙ୍କ ମୃତ୍ୟୁ ହବାର ସମ୍ଭାବନା ବହୁତ ଅଧିକା ଥାଏ। ଏବଂ ଯେତେବେଳେ ପୋଷ୍ଟମର୍ଟମ କରାଯିବ, ସେତେବେଳେ ମଧ୍ୟ ଜଣାପଡିବ ଅନ୍ୟାନ୍ୟ କୌଣସି କାରଣ ଅଛି କି ନାହିଁ। ଆପଣ ଏଇଟା ବି ଜାଣିଥିବେ ଯେ 40-45 ଡିଗ୍ରୀ ସେଣ୍ଟିଗ୍ରେଡ ଯେତେବେଳେ ଅଧିକା ହୁଏ, ଆମ ରକ୍ତ ସଞ୍ଚାଳନ ବେଶୀ ସ୍କିନକୁ ହୁଏ, ତେଣୁ ହାର୍ଟ ଫେଲ୍ ହବାର ସମ୍ଭାବନା ଥାଏ। ହାର୍ଟ, କିଡନୀ ଏବଂ ବ୍ରେନକୁ ଯେତେବେଳେ ହିଟ୍ ଏକ୍ସର୍ସନ ବେଶୀ ହୁଏ, ଏଇ
ତେବେ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ହିଁ ସ୍ପଷ୍ଟ ହେବ ମୃତ୍ୟୁର କାରଣ, କିନ୍ତୁ ଆମକୁ ସଚେତନ ରହିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଡାକ୍ତର ଶ୍ରୀକାନ୍ତ ଧର, ଆପଣଙ୍କର ତମାମ ଆଲୋଚନା। ପାଣିପାଗ ସମ୍ପର୍କିତ ଖବର। ରାଜ୍ୟରେ କଲବଲ କରୁଛି ତାତି। ଅସହ୍ୟ ତାତିରେ ଜଳୁଛି ଓଡ଼ିଶା। ବିଶେଷ ଭାବେ ପଶ୍ଚିମ ଓଡ଼ିଶାରେ ଅଧିକ ତାତି ଅନୁଭୂତ ହେଉଛି। ଗତକାଲି 47 ଡିଗ୍ରୀ ଛୁଇଁଥିଲା ଝାରସୁଗୁଡ଼ାର ପାରଦ। ଚଳିତ ସିଜିନ୍ର ଏହା ହେଉଛି ସର୍ବୋଚ୍ଚ ଦିନର ତାପମାତ୍ରା। 45 ଡିଗ୍ରୀ ଉପରେ ରାଜ୍ୟର 9 ସହର ରହିଥିଲା ଗତକାଲି। ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ ରାଜ୍ୟର କିଛି ସ୍ଥାନରେ ହିଟ୍ୱେଭ୍ ଏବଂ ଗ୍ରୀଷ୍ମ ଆର୍ଦ୍ରତା ନେଇ ଚେତାବନୀ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତାପମାତ୍ରା ବୃଦ୍ଧି ପରେ ଅଂଶୁଘାତ ଆଶଙ୍କା ବି ବଢ଼ିଛି। ଏନେଇ ବଲାଙ୍ଗୀର ଭୀମଭୋଇ ମେଡିକାଲ ଅଂଶୁଘାତ କକ୍ଷରେ 6 ଜଣ ଚିକିତ୍ସାଧୀନ ଅଛନ୍ତି। ଜିଲ୍ଲାରେ ତାପମାତ୍ରା ବୃଦ୍ଧି ଯୋଗୁଁ ଅସୁସ୍ଥ ହୋଇ ସେମାନେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି।